Hello everyone, welcome to Diligent Odia. Already ଆପଣ ଜାଣିଥିବେ, ଆଜି ଆମର ଫାଉଣ୍ଡେସନ ଡେ। 29 ଡିସେମ୍ବର 2024 ରୁ ଆମେ ଡିଲିଜେଣ୍ଟ ଓଡ଼ିଆ ଷ୍ଟାର୍ଟ କରିଥିଲୁ ଏବଂ ୱାନ୍ ଇୟରରେ ଆମେ 2000 plus subscriber, and unfortunately ଆମର ଟେଲିଗ୍ରାମ ଚ୍ୟାନେଲଟି ବ୍ୟାନ୍ ହେଇଯାଇଥିଲା କପିରାଇଟ୍ ଇନଫ୍ରିଞ୍ଜମେଣ୍ଟ ଯୋଗୁଁ ମେ ମାସରେ। ବଟ୍ ତାପରେ ବି ଆପଣଙ୍କ ଭଲ ପାଇବା ଏବଂ ଆମର ପରିଶ୍ରମ ଯୋଗୁଁ ଆମେ 400 ପ୍ଲସ୍ ସବସ୍କ୍ରାଇବର ସେଠି ବି ଗେନ୍ କରିଛୁ। ଆଣ୍ଡ ଏଟା ଗୋଟେ ଭଲ କମ୍ୟୁନିଟି, ଭଲ ଇକୋସିଷ୍ଟମ ହିସାବରେ ଓଡ଼ିଶା କମ୍ପିଟେଟିଭ ଏକ୍ଜାମରେ ଆମେ ଗୋଟେ ଛାପ ଛାଡି ପାରିଛୁ। ଆଣ୍ଡ ଆମେ ଟ୍ରାଏ କରିବୁ ନେକ୍ସଟ ବର୍ଷରେ ଏଇଭଳି ଭାବରେ ଏବଂ ୟାଠୁ ଅଧିକ ପରିଶ୍ରମ କରି ଆପଣଙ୍କ ପାଇଁ କେମିତି ପ୍ରିପାରେସନ ଇଜି ହବ, ତା ପାଇଁ ଆମେ ବିଭିନ୍ନ ପଦକ୍ଷେପ ନେବୁ। ଆଜି ଫାଉଣ୍ଡେସନ ଡେ ଉପଲକ୍ଷେ ଗୋଟେ ସ୍ପେଶାଲ ଲଞ୍ଚ ଆମେ କରିବୁ, ଯୋଉଥିରେ କି ଆମେ ଅଲରେଡି କମ୍ପ୍ୟୁଟର କଭର କରିଛୁ, ବଟ୍ ଆପଣଙ୍କର ଜିଏସ୍ ଏବଂ କରେଣ୍ଟ ଆଫେୟାର୍ସ ରିଲେଟେଡ ବି ଆମେ କିଛି ଆନାଉନ୍ସମେଣ୍ଟ ଏଠି ରଖିବୁ। ଓକେ, ତ ପ୍ରଥମେ ମୁଁ ଯୋଉ ଜିନିଷ ଆପଣଙ୍କ ପାଇଁ ନେଇ ଆସୁଛି ୟୁଟ୍ୟୁବରେ, ତା ବିଷୟରେ ଟିକେ ଆଲୋକପାତ କରିବି। ବେସିକାଲି ଆମେ ଜେନେରାଲ ଷ୍ଟଡି ଆପଣଙ୍କୁ ମୁଁ କଭର କରେଇବି ପୁରା, କି ଫର୍ମାଟରେ କଭର ହବ ଆଣ୍ଡ କୋଉ ଏକ୍ଜାମକୁ ଟାର୍ଗେଟ କରିବ, ସେଇଟାକୁ ମୁଁ ଟିକେ ସ୍ପେସିଫାଇ କରିଦଉଛି। ତ ପ୍ରଥମତଃ ଆପଣଙ୍କର OSSC ଆଉ OSSSC ର ନୋଟିଫିକେସନ ବାହାରି ସାରିଛି। OSSC CGL ର ମେନ୍ସରେ ଜିଏସ୍ ର ୱେଟେଜ କେତେ ଆପଣ ଅଲରେଡି ଜାଣିଛନ୍ତି, 100 ମାର୍କସ ର ଆସିବ। ଓକେ, OSSSC ରେ ବି ସେମିତି ଜିଏସ୍, ଜେନେରାଲ ସାଇନ୍ସ ବି ମୁଁ ଏଠି ଇନକ୍ଲୁଡ କରୁଛି। ଓକେ, ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ ର ଯୋଉ ପଡିଥାଏ ଜେନେରାଲ ସାଇନ୍ସ, ତ ଜେନେରାଲ ସାଇନ୍ସ, ଜେନେରାଲ ଷ୍ଟଡିଜ ର ୱେଟେଜ ବହୁତ ଅଧିକ ଅଛି। ଯେଭଳି ଭାବରେ କମ୍ପ୍ୟୁଟର ଆପଣ ଦେଖିଥିବେ SCW ଟାଇମରେ ଠିକ ଆର ବର୍ଷ ଏତିକି ବେଳକୁ ଆମେ ଷ୍ଟାର୍ଟ କରିଥିଲୁ ଏବଂ କମ୍ପ୍ୟୁଟରଟିକୁ ପୁରା ଭଲ ଭାବରେ କମ୍ପ୍ଲିଟ କରିଥିଲୁ, ଯାହାର ପ୍ଲେଲିଷ୍ଟ ଆପଣଙ୍କୁ ଅଲରେଡି ମିଳିଯିବ ଆମର ପ୍ଲେଲିଷ୍ଟ ସେକ୍ସନରେ, ଚ୍ୟାନେଲର ପ୍ଲେଲିଷ୍ଟ ସେକ୍ସନରେ। ସେଭଳି ଭାବରେ ଜେନେରାଲ ଷ୍ଟଡିଜକୁ ଆମେ ପୁରା କମ୍ପ୍ଲିଟ କରିବୁ ଆଣ୍ଡ 30 କ୍ଲାସେସରେ ଟ୍ରାଏ କରିବୁ ୟାକୁ କଭର କରିବା ପାଇଁ। ଓକେ, ଆଣ୍ଡ 30 କ୍ଲାସେସରେ ଆପଣଙ୍କର ଫର୍ମାଟ କେମିତି ରହିବ ସେଟା ମୁଁ ଦେଖେଇ ଦଉଛି। ତ ବେସିକାଲି 30 କ୍ଲାସଟା ଆପଣଙ୍କର ପ୍ରତ୍ୟେକ କ୍ଲାସରେ 20 କ୍ୱେଶ୍ଚନ୍ସ ରହିବ। There will be 20 questions, 30 into 20, 600 questions ଆମେ କଭର କରିବୁ। ଫର୍ମାଟଟି କେମିତି ରହିବ ଆପଣଙ୍କର ଗୋଟେ ସେଟ୍ରେ, ଲେଟ୍ ସପୋଜ କ୍ଲାସ ନମ୍ବର 1ରେ ପଲିଟି, ହିଷ୍ଟ୍ରି, ଜିଓଗ୍ରାଫି, ଇକୋନୋମି ଚାରିଟି ସବଜେକ୍ଟ ମୁଁ କଭର କଲି। ଇଚ୍ ସବଜେକ୍ଟରେ ପାଞ୍ଚଟି କ୍ୱେଶ୍ଚନ୍ସ ରହିବ। ପାଞ୍ଚଟି କ୍ୱେଶ୍ଚନ୍ସ, ଚାରୋଟି ସବଜେକ୍ଟ, 20 କ୍ୱେଶ୍ଚନ୍ସ କଭର ହେଇଗଲା। ଖାଲି କ୍ୱେଶ୍ଚନ୍ସ ନୁହେଁ, we will C କି ଅପସନ ଗୁଟାକୁ ଏଲିମିନେଟ କେମିତି କରାଯାଏ। ଅପସନର ଡିଟେଲରେ ଆମେ ଯିବୁ, କ୍ୱେଶ୍ଚନର ଭିତରକୁ ଯିବୁ ଆଣ୍ଡ କ୍ୱେଶ୍ଚନ କୁ ଆମେ ଟିକେ ହରାଇଜଣ୍ଟାଲ କଭର କରିବୁ, ହରାଇଜଣ୍ଟାଲ ରିଭିଜନ କରିବୁ, ନା କି ଭର୍ଟିକାଲି ଭିତରକୁ ବସିଯିବୁ। ବେଶୀ ଡିପ୍ ଯିବାନି, କାହିଁକିନା ୱାନ୍ ଡେ ଏକ୍ଜାମରେ ହରାଇଜଣ୍ଟାଲ କଭର କଲେ ଆପଣ ଜିଏସଟି କୁ ଭଲ ଭାବରେ କଭର କରିପାରିବେ। ତ ହରାଇଜଣ୍ଟାଲ ରିଭିଜନ ସହିତ 600 କ୍ୱେଶ୍ଚନ ଆନାଲିସିସ୍ ହବ। ତା ସହିତ ଖାଲି କ୍ଲାସେସ୍ ନୁହେଁ, ୟୁଟ୍ୟୁବ କ୍ଲାସେସ୍ ନୁହେଁ, ମୁଁ ଅଲରେଡି କହିଛି ଡିଲିଜେଣ୍ଟ ଓଡ଼ିଆରେ ଆମେ କଣ ଟିକେ ୟୁନିକ୍ କଭର କରିବାକୁ ଚେଷ୍ଟା କରେ। ତ ଖାଲି କ୍ଲାସେସ୍ ନୁହେଁ, ଆପଣଙ୍କୁ କ୍ଲାସର ଡିଜିଟାଲ ନୋଟ୍ସ ବି ମିଳିଯିବ। ତ ଯୋଉମାନଙ୍କୁ ପରିଶ୍ରମ ହୁଏ ଯେ ଗୋଟେ ବଡ କ୍ଲାସ ମୁଁ କରୁଛି ଆଣ୍ଡ ତାର ନୋଟ୍ ମତେ ଦେଖିବାକୁ ଲେଖିବାକୁ ଟାଇମ ମିଳିଥାଏ, ମାନେ ଟାଇମ ନେଇଥାଏ, ତ ଏଭଳି ଆସ୍ପିରାଣ୍ଟକୁ ବି ହେଲ୍ପ କରିବା ପାଇଁ ଆମେ ଆପଣଙ୍କୁ ଡିଜିଟାଲ ନୋଟ୍ ପ୍ରୋଭାଇଡ କରିଦେବୁ। ଆପଣ ଦେଖିପାରୁଥିବେ ପୁରା ଏଭଳି ଭାବରେ ଇନଫୋଗ୍ରାଫିକ୍ସ ଫର୍ମାଟରେ ଆପଣଙ୍କୁ ପୁରା ନୋଟ୍ ମିଳିଯିବ, ଯୋଉଥିରେ କି ଦେଖିପାରୁଥିବେ ଏଠି ପଲିଟି, ଜିଓଗ୍ରାଫି, ଆପଣଙ୍କର ସାଇନ୍ସ, ଇକୋନୋମି, ହିଷ୍ଟ୍ରି ଏସବୁ ରିଲେଟେଡ ଜିନିଷ ଯାହା ବି ଆମେ ପଢେଇଛେ, କ୍ଲାସ 1 ର ନୋଟଟି ଦେଖିବାକୁ ମିଳୁଥିବ। ଏମିତିକି 30 କ୍ଲାସେସ୍ ର 30ଟି ନୋଟ୍ସ ଆପଣଙ୍କୁ ମିଳିଯିବ। କୋଉଠି ମିଳିବ? ଟେଲିଗ୍ରାମ ଚ୍ୟାନେଲରେ ମିଳିବ, ଯାହାର ଲିଙ୍କଟି ଡେସ୍କ୍ରିପସନ ବକ୍ସ ଏବଂ ପିନ୍ଡ କମେଣ୍ଟରେ ଅଲରେଡି ଗିଭେନ୍ ଅଛି। ତ ଡିଜିଟାଲ ନୋଟ୍ସ ପ୍ଲସ୍ କ୍ଲାସେସ୍ ଛଡା ବି ଆପଣଙ୍କ ପାଇଁ ଅନ୍ୟ ଏକ ସରପ୍ରାଇଜ ଅଛି, ଯୋଉଟା ହେଲା କମ୍ପ୍ଲିଟ କୁଇଜ। ବିଟ୍ସ ବିଫୋର ବେଡ୍ ରେ ଆପଣ ଦେଖିଥିବେ 100 କ୍ୱେଶ୍ଚନ୍ସ ଆମେ କମ୍ପ୍ୟୁଟରର ଡେଲି କୁଇଜ ଆପଣଙ୍କର ହଉଛି ଏବଂ ସେଇଭଳି ଭାବରେ ବିଟ୍ସ ବିଫୋର ବେଡ୍ ପରେ ଆପଣ ଜିକେ ଯୋଉଦିନ କ୍ଲାସେସ୍ ଆସିବ। ଆଚ୍ଛା, କ୍ଲାସେସ୍ ର ସ୍କେଡ୍ୟୁଲ ମୁଁ କହିଦଉଛି। 30 କ୍ଲାସେସ୍ ଆସିବ। I am not making any commitment. ଆପଣଙ୍କୁ weekly at least 2 class, at max 5 class ଦେଖିବାକୁ ମିଳିବ। କାହିଁକି ପାଞ୍ଚଟି ନା, ଯେଦିନ ମୁଁ ମାନେ କଥାଟି ଏମିତି ହେଲା ଯେ 2ରୁ 3ଟି କ୍ଲାସେସ୍ ଯଦି ଆମେ ପର ୱିକ୍ କରିବା, ତେବେ ଆପଣଙ୍କ ପାଖରେ ଅଧିକ ଟାଇମ ରହିବ ଟୁ ରିଭାଇଜ। କାହିଁକିନା ଜିଏସଟି ଏମିତି ଜିନିଷ, କରେଣ୍ଟ ଆଫେୟାର୍ସ ଏମିତି ଜିନିଷ ଯାହାକୁ ରିଟେନ୍ କରିବାକୁ ପଡେ। ଏମିତି ଡେଲି କ୍ଲାସେସ୍ କଲେ କିଛି ଲାଭ ନାହିଁ। ୟୁଟ୍ୟୁବରେ ବହୁତ ସାରା ସିରିଜ ଅଛି ଯୋଉଥିରେ କି ପୁରା ଡେଲି କ୍ଲାସେସ୍ ଚାଲିଛି, ବଟ୍ ସେଥିରେ ରିଟେନ୍ କରିବା ପାଇଁ ଆପଣଙ୍କୁ ଟାଇମ ଦିଆଯାଉନି, ଯୋଉଟା କି ଡିଲିଜେଣ୍ଟ ଓଡ଼ିଆରେ ହବ ନାହିଁ। ଡିଲିଜେଣ୍ଟ ଓଡ଼ିଆରେ I will make sure କି ଆପଣଙ୍କ କ୍ଲାସ ମଝିରେ ଗ୍ୟାପ୍ ରହିବ ଆଣ୍ଡ ଗ୍ୟାପ୍ ଡେଜରେ ଆମେ କଣ କରିବୁ? ଆମେ କଭର କରିବୁ ଆପଣଙ୍କର କୁଇଜ ଫର୍ମାଟରେ ପୁରା ଜିଏସ୍ କୁ। ଲେଟ୍ ସପୋଜ କ୍ଲାସ 1 ଆପଣଙ୍କର ମଣ୍ଡେରେ ଆଇଲା, Tuesday, Wednesday, Thursday you will get some quizzes related to the content of class 1. Class 1 ରେ ଯୋଉ ଟପିକ ଆମେ କଭର କରେଇଥିବୁ, 20 question, 20 topics, okay ନାଇଁ? ତ 20 topics related 100 100 questions ପ୍ରତ୍ୟେକ ଦିନ ଟ୍ୟୁଜଡେ, ୱେନେସଡେ, ଥର୍ସଡେ ଆପଣଙ୍କର ରହିବ practice after Bits Before Bed. ତାପରେ ଟ୍ୟୁଜଡେ, ୱେନେସଡେ, ଥର୍ସଡେ ପରେ ଫ୍ରାଇଡେ ଦିନ ନେକ୍ସଟ ଭିଡିଓ ଆସିବ। ତ ଏଇଭଳି ଫର୍ମାଟରେ ଆପଣଙ୍କର 30 କ୍ଲାସେସ୍ ହବ। ନାଉ ଗୋଟେ ୱିକରେ ମିନିମମ୍ ଆମେ ଦୁଇଟି କ୍ଲାସ କରିବା, ମ୍ୟାକ୍ସିମମ୍ ଆମେ ପାଞ୍ଚଟି କ୍ଲାସେସ୍ ମଧ୍ୟ କରିପାରିବା। ଓକେ, ତ 2 ରୁ 5 ଏଇଭଳି ଫ୍ରିକ୍ୱେନ୍ସିରେ ରହିବ। ଏଣ୍ଟାୟାର ଜିଏସ୍ ଯୋଉ ଅଛି, general study including the science also, GS ମାନେ ଜେନେରାଲ ଷ୍ଟଡି ବି, ଜେନେରାଲ ସାଇନ୍ସ ବି ୟା ଭିତରେ ଆମେ କଭର କରିବୁ।
ତ ଏଇଟା ଥିଲା ପୁରା କମ୍ପ୍ଲିଟ ପ୍ଲାନ୍ ଜିଏସ୍, ଯୋଉଟା କି ମୁଁ ଆପଣଙ୍କର କଭର କରିବି। ଅଲରେଡି ମତେ ଆପଣ ଜାଣିଥିବେ କମ୍ପ୍ୟୁଟର ସିରିଜରୁ। ଏବେ ଆମେ କରେଣ୍ଟ ଆଫେୟାର୍ସ ମେଣ୍ଟର, ଯିଏକି ଅଲରେଡି ପେଡ୍ ବ୍ୟାଚରେ ଆକ୍ଟିଭ ଅଛନ୍ତି, ସେ ତାଙ୍କର ୟୁଟ୍ୟୁବରେ କିଭଳି ଭାବରେ କରେଣ୍ଟ ଆଫେୟାର୍ସ ମେଣ୍ଟରସିପ ଆଣିବେ ଆଣ୍ଡ କିଭଳି ଭାବରେ ସିଏ କୁ କଭର କରିବେ ଡିଫରେଣ୍ଟଲି, ସେଇଟା ଟିକେ ଆଲୋଚନା କରିବେ। ତ ମୁଁ ମାଇକଟି ସାର୍ଙ୍କୁ ଦେବି ଆଣ୍ଡ ସିଏ ତାଙ୍କର କରେଣ୍ଟ ଆଫେୟାର୍ସ ଷ୍ଟ୍ରାଟେଜିଟିକୁ ଟିକେ ଭିଡିଓରେ ପ୍ରକାଶ କରିବେ।
ହ୍ୟାଲୋ ଏଭ୍ରିୱାନ୍, ମୁଁ ଆପଣଙ୍କର CA mentor। Paid batch student already ମୋତେ ଜାଣିଥିବେ। ଏବେଠୁ ୟୁଟ୍ୟୁବରେ ଆମେ ସିଏ ପୋର୍ସନଟି ମୁଁ କଭର କରିବି, ଠିକ୍ ଅଛି। ପ୍ଲାନ୍ଟି ବହୁତ ସିମ୍ପଲ ଅଟେ। ମେନ୍ ହେଲା OSSC ଆଉ OSSSC ନୋଟିଫିକେସନକୁ ଦେଖି ଆମେ ପ୍ରିଭିୟସ୍ 6 month CA from ଅକ୍ଟୋବରରୁ କଭର କରିବୁ, ଠିକ୍ ଅଛି। ଫର୍ମାଟଟି କେମିତି ରହିବ? ଆକ୍ଚୁଆଲି ଆମର ଗୋଟେ ସେସନରେ 20ଟି କ୍ୱେଶ୍ଚନ ରହିବ, ବୁଝିପାରିଲ? ତାପରେ ଏଗୁଡ଼ା ଯେତିକି କ୍ୱେଶ୍ଚନ ଆସିବ ସବୁ ଏକ୍ଜାମ ରିଲେଭେଣ୍ଟ ରହିବ। ଆଉ କେମିତି ଡିଟେଲ୍ସ ଆପ୍ରୋଚ ସହ ଆମେ ଏକ୍ଜାମରେ ମାନେ ଆଟେମ୍ପ୍ଟ କରିବା କ୍ୱେଶ୍ଚନ, ତ ସବୁ ପ୍ଲାନିଂ ସହ ତୁମକୁ ଗୋଟେ ସେସନରେ ମିଳିଯିବ, ବୁଝିପାରିଲ ତ?
ଠିକ ଅଛି ସାର୍। ସାର୍ ତେବେ ଆପଣଙ୍କୁ ପୁରା କହିଦେଲେ କିଭଳି ଭାବରେ ସେସନ ଆପଣଙ୍କର ଆସିବ 20 କ୍ୱେଶ୍ଚନ ହିସାବରେ। ତ ସେଠି ବି 20 କ୍ୱେଶ୍ଚନ ରଖିବାର ରିଜନ ଏଇଆ ଯେ ଆମେ ରିଟେନ୍ କରିବା ପାଇଁ ଟାଇମ ଆପଣଙ୍କୁ ଦେବାକୁ ଚାହୁଁଛେ। ଆଣ୍ଡ ସେଠି ବି ଫ୍ରିକ୍ୱେନ୍ସି ଏଇଆ ରହିବ ଯେ ୱିକରେ minimum two classes and maximum 3 to 4 classes ଆସିବ। ତ 2 ରୁ 4 କ୍ଲାସେସ୍ ସେଠି ବି ଆପଣ ଦେଖିବାକୁ ମିଳିବେ ଆଣ୍ଡ ସେଠି ବି ଆପଣଙ୍କୁ ଟାଇମ ମିଳିବ। ଅଫକୋର୍ସ ଏକା ଦିନରେ ଦୁଇଟା କ୍ଲାସ ଦବୁ ନାହିଁ। ଅଗେନ୍ ରିଟେନ୍ କରିବା ମେନ୍ ପାର୍ଟ। ଆମେ ଏଠି ଚାହୁଁନି ଆପଣଙ୍କର ଇନଫର୍ମେସନ ବହୁତ ସାରା ହେଇଯାଉ ଆଣ୍ଡ ଆପଣ ଖାଲି ଗଦା ଗଦା ପଢି ଚାଲନ୍ତୁ, କ୍ଲାସେସ୍ ଦେଇ ଚାଲନ୍ତୁ। ନା, ଆମର ଟାର୍ଗେଟ ସେଇଆ ନୁହେଁ। We want you to give quizzes, okay? Ultimately classes ପଢିବେ, ଥିଓରି ପଢିବେ, ତାପରେ କୁଇଜ ଦେଲେ ହିଁ ଆପଣ ପ୍ରାକ୍ଟିସ ହେଲା ନା ନାହିଁ ଚେକ୍ କରିପାରିବେ। ତ ଆପଣଙ୍କର ପୁରା ଗ୍ୟାପ୍ ରହିବ between the GS class and CA class, and GS CA classes ମଧ୍ୟରେ ଆପଣଙ୍କର କୁଇଜେସ୍ ବି ରହିବ ବିଟ୍ସ ବିଫୋର ବ୍ୟାଟ୍ ପରେ। ବିଟ୍ସ ବିଫୋର ବ୍ୟାଟ୍ ତ ରେଗୁଲାର ହୁଏ କମ୍ପ୍ୟୁଟରର କୁଇଜ, ଏଟା ଆପଣ ଜାଣିଥିବେ। ସୋ ଏତିକି ଥିଲା ଆମର ପୁରାପୁରି ଆନାଉନ୍ସମେଣ୍ଟ। ବର୍ତ୍ତମାନ କଥା ଆସିଲା ପ୍ରାଇସ୍। ଓକେ, ଆପଣଙ୍କ ମାଇଣ୍ଡରେ ପ୍ରାଇସଟି ଆସୁଥିବ ଯେ କରେଣ୍ଟ ଆଫେୟାର୍ସ ଏତେ ସାରା କଭର କରାହଉଛି, HTML file ଦିଆହଉଛି, ଟେଲିଗ୍ରାମରେ କୁଇଜ କରାହଉଛି, ଏଭଳି ଭାବରେ ଇନଫୋଗ୍ରାଫିକ୍ସ ନୋଟ ଦିଆହଉଛି, ଡିଜିଟାଲ ନୋଟ୍ସ ଦିଆହଉଛି, ଭିଡିଓ ବି ଅଣାହଉଛି। ସୋ ପୁରା video, notes, quizzes, revision module and ଏତେ ସାରା ପ୍ଲାନ୍ ଷ୍ଟ୍ରକ୍ଚର୍ଡ ୱେରେ ସିଲାବସକୁ କଭର କରାହଉଛି। ଜିଏସ୍ ତ ପୁରା ସରିବ, ସିଏ ବି ପୁରା ସରିବ, ତ କିଛି ଆମାଉଣ୍ଟ ତ ଥିବ। ସୋ ଏଇଟା ହିଁ ଆପଣଙ୍କ ପାଇଁ surprise. We are bringing this course, ପୁରା ଏଣ୍ଟାୟାର ଜିଏସ୍ ହଉ, ପୁରା ଏଣ୍ଟାୟାର ସିଏ ହଉ, ପୁରାପୁରି ଫ୍ରି ଅଫ କଷ୍ଟ, ପୁରା ଫ୍ରି ଅଫ କଷ୍ଟ ଆମେ ଆଣୁଛେ ଆମର ୟୁଟ୍ୟୁବ ଚ୍ୟାନେଲରେ ଡିଲିଜେଣ୍ଟ ଓଡ଼ିଆରେ। ଯେଭଳି ଭାବରେ ଆମେ ବର୍ଷେ ତଳେ କମ୍ପ୍ୟୁଟରକୁ କଭର କରିଥିଲେ, ସେଭଳି ଭାବରେ ସିଏ ଆପଣଙ୍କର ଆଣ୍ଡ ଜିଏସ୍ ଆପଣଙ୍କର କଭର ହବ ଏଇ ଡିଲିଜେଣ୍ଟ ଓଡ଼ିଆରେ। You need not to go anywhere, କୋଉଠି ବି ଯିବା ଦରକାର ନାହିଁ। ଯଦି ଏଇଠି ରହୁଛନ୍ତି, କ୍ୱେଶ୍ଚନ୍ସ କରୁଛନ୍ତି, ତେବେ ଡେଫିନେଟଲି ଆପଣଙ୍କର ସିଲାବସଟି କଭର ହେଇଯିବ। ତାପରେ ଆପଣ ଅନ୍ୟ ପ୍ରାକ୍ଟିସ କରିବା ପାଇଁ ନିହାତି ଅନ୍ୟ ମେଟେରିଆଲ ଚେକ୍ କରିପାରିବେ। ଆପଣଙ୍କର କେତେ ଡେପ୍ଥ ନଲେଜ ହେଲା ତାକୁ ଚେକ୍ କରିବା ପାଇଁ ଆପଣ ଅନ୍ୟ କ୍ୱିଜେସ୍ ବି ଦେଇପାରିବେ, ମକ୍ ଟେଷ୍ଟ ଦେଇପାରିବେ from text book and other mock test series, okay? And check କରିପାରିବେ ଆପଣ କେତେ ଲେବୁଲ ତକ ପଢିଛନ୍ତି ଜିନିଷଟି। ଓକେ, ସୋ ଭିଡିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥିବାରୁ ଧନ୍ୟବାଦ। ଆପଣଙ୍କୁ ପ୍ରଥମ କ୍ଲାସେସ୍ ଜିଏସ୍ ର ଜାନୁଆରୀ 3 ତାରିଖରେ ଦେଖିବାକୁ ମିଳିଯିବ ଆଣ୍ଡ ଆପଣଙ୍କର କରେଣ୍ଟ ଆଫେୟାର୍ସ ର କ୍ଲାସ ଜାନୁଆରୀ 10th ପାଖରୁ ଷ୍ଟାର୍ଟ ହେଇଯିବ। ତାପରେ ଫ୍ରିକ୍ୱେନ୍ସି ମୁଁ ଯାହା କହିଲି ସେଇଟାକୁ କଣ୍ଟିନ୍ୟୁ ହିସାବରେ କ୍ଲାସେସ୍ ଆପଣଙ୍କର ଆସି ଚାଲିବ, ଯେପର୍ଯ୍ୟନ୍ତ ପୁରା ଆମେ ଅପ୍ ଟୁ ଡେଟ୍ ନ ହେଇଛେ ଆଣ୍ଡ ଜିଏସ୍ ର ପୁରା ସିଲାବସ ନ ସାରି ଦେଇଛେ। ଭିଡିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥିବାରୁ ଧନ୍ୟବାଦ। ପୁଣି ଦେଖା ହବ ନେକ୍ସଟ ଭିଡିଓରେ। ଜୟ ଜଗନ୍ନାଥ। Thank you.